Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଦ୍ୱିତୀୟ କବିତା କାହା ମୁଖ ଅନାଇ ବଞ୍ଚିବି। ପୂର୍ବ ଅଧ୍ୟାୟରେ ଆମମାନେ ବନ୍ଦେ ଉତ୍କଳ ଜନନୀ କବିତାଟିକୁ ଆଲୋଚନା କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଛି, ନହେଲେ ପ୍ଲେ ଲିଷ୍ଟରେ ମଧ୍ୟ ତାର ଲିଙ୍କ୍ ଅଛି, ଯାଇକି ଆପଣମାନେ ଭିଡ଼ିଓ ଦେଖି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କାହା ମୁଖ ଅନାଇ ବଞ୍ଚିବି। କିଏ କାହା ମୁଖକୁ ଅନାଇ ବଞ୍ଚୁଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କ ମୁଖକୁ ଅନାଇ ବଞ୍ଚୁଥିଲେ। କିନ୍ତୁ ଶ୍ରୀକୃଷ୍ଣ ବର୍ତ୍ତମାନ ଚାଲିଯିବେ କୋଉଠିକି? ମଧୁପୁର, ମାନେ ମଥୁରାକୁ ଚାଲିଯିବେ କଂସ ମାମୁଙ୍କର ଧନୁଯାତ୍ରା ଦେଖିବା ପାଇଁ। ସେଇ ସମୟରେ ଯଶୋଦା କହୁଛନ୍ତି, ମୁଁ କାହା ମୁଖ ଅନାଇ ବଞ୍ଚିବି ରେ ବାବୁ, ତୁ ଯଦି ମଥୁରାକୁ ଯାଉ ମୁଁ କାହା ମୁହଁ ଅନେଇ ବଞ୍ଚିବି। ରଚନା କରିଛନ୍ତି କିଏ? ଭକ୍ତଚରଣ ଦାସ। ଭକ୍ତଚରଣ ଦାସଙ୍କ ବିଷୟରେ ପ୍ରଥମେ ଜାଣିବା, କାରଣ କବିଙ୍କୁ ନ ଚିହ୍ନିଲେ କବିତା ଅଧୁରା। ତେଣୁ ପ୍ରଥମେ ଦେଖିବା ଭକ୍ତଚରଣ ଦାସ କିଏ, ସେ କ'ଣ ଲେଖିଛନ୍ତି ଏବଂ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ କ'ଣ। ଦେଖନ୍ତୁ ବନ୍ଧୁଗଣ, ଭକ୍ତଚରଣ ଦାସ ତାଙ୍କର ପୂର୍ବ ନାଁ ବା ପ୍ରଥମ ନାଁ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈରାଗୀ ଚରଣ ପଟ୍ଟନାୟକ ହେଲା। ସେ କୋଉଠି ଜନ୍ମ ହୋଇଥିଲେ? 1800 ଶତାବ୍ଦୀରେ ଜନ୍ମ ହୋଇଥିଲେ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗାଁରେ। ବୁଝିପାରୁଛନ୍ତି ନା? ଏବଂ ତାପରେ ଦେଖନ୍ତୁ, ଯେତେବେଳେ ସେ ବୈଷ୍ଣବ ଧର୍ମ ଦୀକ୍ଷା ନେଲେ, ଯେତେବେଳେ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଲେ, ନିଜ ନାଁକୁ ସିଏ ବଦଳେଇ ଲେଖିଲେ ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ନିଜ ନାଁ ରଖିଲେ। ପୂର୍ବରୁ ଥିଲା ତାଙ୍କ ନାଁ ବୈରାଗୀ ଚରଣ ପଟ୍ଟନାୟକ ହେଲା। ଏବଂ ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି, ରୀତି ଯୁଗର କବି। ଯେମିତି ରୀତି ଯୁଗର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ସେଇଭଳି ଭାବରେ ଓଡ଼ିଆ ସାହିତ୍ୟର ରୀତି ଯୁଗ, ମୁଁ ଆପଣମାନଙ୍କୁ କହିବି ଓଡ଼ିଆ ସାହିତ୍ୟର ବିଭିନ୍ନ ଯୁଗ କଥା। ଯେତେବେଳେ ଆମେ ଓଡ଼ିଆ ସାହିତ୍ୟର କଥା ଆଲୋଚନା କରିବା ଗଦ୍ୟ ବିଭାଗରେ, ଆପଣମାନେ ଜାଣିଥାନ୍ତୁ ଖାଲି ସେ ରୀତି ଯୁଗର ଜଣେ ପ୍ରସିଦ୍ଧ କବି ଥିଲେ ଭକ୍ତଚରଣ ଦାସ। ଏବଂ ଓଡ଼ିଶାର ଘରେ ଘରେ ପରିଚିତ ତାଙ୍କର ଯେଉଁ ମନୋବୋଧ ଚଉତିଶା, କହଇ ମନଆରେ ମୋବଲ କର, ହଁ, ସେଇ ଯେଉଁ କବିତା ମନୋବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ, ଏସବୁ ତାଙ୍କର ଶ୍ରେଷ୍ଠ ରଚନାବଳୀ। ଏବଂ ଆଜି ଆମେ ଯେଉଁଠି ଆଲୋଚନା କରିବା କାହା ମୁଖ ଅନାଇ ବଞ୍ଚିବି, ଏଇ କବିତାଟି ତାଙ୍କର, ଦେଖନ୍ତୁ ବନ୍ଧୁଗଣ, ଏଇ କବିତାଟି ତାଙ୍କର ମଥୁରା ମଙ୍ଗଳ କବିତାରୁ ଆସିଛି। ମଥୁରା ମଙ୍ଗଳ ଯେଉଁ କବିତା ତାଙ୍କର ଥିଲା, ସେଇ କବିତା ଗ୍ରନ୍ଥର ଷଷ୍ଠ ଛାନ୍ଦରୁ ଆସିଛି, ଷଷ୍ଠ ଛାନ୍ଦରୁ। ଏବଂ ଷଷ୍ଠ ଛାନ୍ଦରେ 20ଟି ପଦ ରହିଛି। ବୁଝିପାରୁଛ? ଛାନ୍ଦ କହିଲେ ତାଙ୍କର ଅଧ୍ୟାୟ, ଯେଉଁ 6 ଅଧ୍ୟାୟ, ଷଷ୍ଠ ଅଧ୍ୟାୟ ବା ଷଷ୍ଠ ଛାନ୍ଦରୁ ଆସିଛି। ଏବଂ ସେ ଷଷ୍ଠ ଛାନ୍ଦରେ 20ଟି କବିତା ଅଛି, କିନ୍ତୁ ଆମ ବହିରେ 8ଟି କବିତା ଦେଇଛି, 8ଟି ପଦ ଦେଇଛି। ଏଇ ଷଷ୍ଠ ଛାନ୍ଦରେ ଯେଉଁ 20ଟି ପଦ ଅଛି, 20ଟି ପଦରୁ ଆଜି ଆମେ 8ଟି ପଦ ଆଲୋଚନା କରିବା, ଯାହାକି ଆପଣଙ୍କର ବହିରେ ଦେଇଛି, ଯେଉଁଟାକୁ ଆମେ ନାଁ ଦେଇଛେ କାହା ମୁଖ ଅନାଇ ବଞ୍ଚିବି। ହେଲା, ଏଇ କାହା ମୁଖ ଅନାଇ ବଞ୍ଚିବି କବିତାଟି ମଥୁରା ମଙ୍ଗଳ ଯେଉଁ କବିତା ଗ୍ରନ୍ଥର ଷଷ୍ଠ ଛାନ୍ଦର 20ଟି ପଦରୁ 8ଟି ପଦକୁ ନେଇ ଗଠିତ ବା ନେଇ ଆମେ ତା ନାଁ ଦେଇଛେ କାହା ମୁଖ ଅନାଇ ବଞ୍ଚିବି। ଶ୍ରୀକୃଷ୍ଣ କ'ଣ କରିଛନ୍ତି? କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ବାହାରିଛନ୍ତି। ମାମୁଁ କଂସ ନିମନ୍ତ୍ରଣ କରିଛି ଯେ ଶ୍ରୀକୃଷ୍ଣ ମଥୁରାକୁ ଆସନ୍ତୁ, ଧନୁଯାତ୍ରା ଦେଖିକି ଯିବେ। ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ମୁଁ ପଚାରୁଛି, ଧନୁଯାତ୍ରା ପାଇଁ ଆମର ପ୍ରସିଦ୍ଧ କେଉଁ ଜିଲ୍ଲା ଆମର ପ୍ରସିଦ୍ଧ ଧନୁଯାତ୍ରା ପାଇଁ? ହେଲା, ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ, ଏବଂ ସେଇ ଜିଲ୍ଲାର ଯଦି ପିଲା ହେଇଥିବେ ନିଶ୍ଚିତ କମେଣ୍ଟରେ ଆପଣଙ୍କର ମତାମତ ଦେବେ। ଦେଖନ୍ତୁ ବନ୍ଧୁଗଣ, କଂସର ଧନୁ ଉତ୍ସବ ଦେଖିବାକୁ ଶ୍ରୀକୃଷ୍ଣ ମଥୁରାକୁ ଯିବା ବେଳେ ଯଶୋଦାଙ୍କର ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ମା ଯଶୋଦା ବିଭିନ୍ନ କଥାକୁ ନେଇକି ବ୍ୟଥିତ ହୋଇଛନ୍ତି। ମାତୃହୃଦୟ ଆଶଙ୍କା କରିଛି ଯେ ମୋ ପାଖରେ ତୁ ରହି ଗେଲ ହଉ, ସେଠି ତୋତେ କିଏ ଗେଲ କରିବ? ମୋ ପାଖେ ତୁ ଅନ୍ଧାରକୁ ଦେଖିଲେ ଡରୁ, ସେଠି କ'ଣ ତୁ କରିବୁ? ରାକ୍ଷସମାନଙ୍କୁ ଦେଖିଲେ ଡରୁ, ସେଠି କ'ଣ କରିବୁ? କେମିତି ତୋ ବିନା ମୁଁ ବଞ୍ଚିବି? ମା ହୃଦୟ କ'ଣ ହେଇଛି? ବ୍ୟଥିତ ହେଇଛି। ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ସେ କଥା ଆଜି ଆମେ ଆଲୋଚନା କରିବା ବନ୍ଧୁଗଣ। ତେଣୁ ଦେଖନ୍ତୁ, ସଂସିତ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ଏଇଟାକୁ ଟିକେ ମନେ ରଖିବେ, ସରଳାର୍ଥ ଲେଖିବାରେ ସାହାଯ୍ୟ କରିବ। ଲେଖିବେ, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ଧାରା ବହିର କାହା ମୁଖ ଅନାଇ ବଞ୍ଚିବି କବିତାରୁ ଆସିଛି। ଏଠାରେ କବି ଭକ୍ତଚରଣ ଦାସ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତାକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ଏତିକି ଲେଖିବେ। ତେଣୁ ଏଇଟା ଗୋଟିଏ ମନେ ରଖିବେ, ମାର ହୃଦୟ କଥାକୁ କବି ଏଠି ବର୍ଣ୍ଣନା କରୁଛନ୍ତି। କେଉଁ ରାଗରେ ରଚିତ ହେଇଛି? ରାଗ ବରାଡ଼ିରେ ରଚିତ ହେଇଛି ଏବଂ ବାହୁଡ଼ା ବସନ୍ତ ବୃତ୍ତରେ ରଚିତ ହେଇଛି। ଟିକେ ମନେ ରଖିଦିଏ, ପରୀକ୍ଷାରେ ମଧ୍ୟ ସର୍ଟ କୋଶ୍ଚିନ୍ ଆସିବ ଯେ କାହା ମୁଖ ଅନାଇ ବଞ୍ଚିବି କବିତାଟା କେଉଁ ରାଗରେ ରଚିତ ହେଇଛି? ବରାଡ଼ି ରାଗରେ। ଏବଂ କେଉଁ ବୃତ୍ତରେ? ବାହୁଡ଼ା ବସନ୍ତ ବୃତ୍ତରେ। କେମିତି ହେଇଛି ଦେଖନ୍ତୁ, ମୁଁ ବୋଲୁଛି ପଦେ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁବୁ ବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନା ଯେନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେନେ ଝସ। ଏଇଭଳି ହେଲା, ଏଇଭଳି ରାଗ ଯେଉଁଟାକୁ ଆମେ କହୁଛେ ରାଗ ବରାଡ଼ି ବାହୁଡ଼ା ବସନ୍ତ ବୃତ୍ତରେ ଏଇଭଳି ସ୍ୱରରେ ଆପଣମାନେ ପ୍ରତିଟି ପଦକୁ ଆବୃତ୍ତି କରିପାରିବେ। ତେଣୁ କ'ଣ କହୁଛନ୍ତି ଦେଖନ୍ତୁ ପ୍ରଥମ ପଦରେ, ଆରେ ବାବୁ ଶ୍ୟାମ ଘନ। ଆରେ ବାବୁ, ରେ ବାବୁ, ମା ଯଶୋଦା କହୁଛନ୍ତି କୃଷ୍ଣଙ୍କୁ, ଆରେ ବାବୁ ଶ୍ୟାମ ଘନ। କୃଷ୍ଣଙ୍କର ଅନ୍ୟ ନାଁ କ'ଣ? ଶ୍ୟାମ ଘନ, ଘନକାଲିଆ। ହଁ, ଆପଣମାନେ ଗୀତ ଶୁଣିଥିବେ ସେଇ ଘନକାଲିଆ। ଘନକାଲିଆ କହିଲେ ଶ୍ୟାମ ଘନ। ଶ୍ରୀକୃଷ୍ଣଙ୍କୁ ଶ୍ୟାମ ଘନ କୁହାଯାଏ କାରଣ କଳା ମେଘ କହ୍ନେଇ। ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ଥିଲା, ଆମେ ସମସ୍ତେ ଜାଣିଛେ। ଶ୍ୟାମ ଥିଲା, ଶାଗୁଆ ଥିଲା, ଘନ ଶ୍ୟାମ ଥିଲା। ଘନ, ଘନ କହିଲେ ଘଞ୍ଚ ଯେଉଁ ଆମେ ବୁଝୁଛେ ବା କଳା ହେଲା, ଶ୍ୟାମ ଘନ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ତୁ ଯଦି ମଧୁଭୁବନକୁ ଯିବୁ ନା, ତୁ ଯଦି ମଥୁରାକୁ ଯିବୁ, ମଧୁଭୁବନ ଏଠି କାହାକୁ କୁହାଯାଇଛି କବିତାରେ? ମଥୁରାକୁ। ତୁ ଯଦି ମଥୁରାକୁ ଯାଉନା, କାହା ମୁଖ ମୁଁ ଅନେଇ ବଞ୍ଚିବି? ମା ଯଶୋଦା କହୁଛନ୍ତି, ଆରେ ବାବୁ, ହେ ବାବୁ ଶ୍ୟାମ ଘନ, ତୁ ଯଦି ମଥୁରା ଯାଉ, ମୁଁ କାହା ମୁହଁକୁ ଅନେଇ ବଞ୍ଚିବି? କାରଣ ବାପା ମା ନିଜ ଛୁଆ ମୁହଁକୁ ଅନେଇ ବଞ୍ଚିଥାନ୍ତି। ସେଇଭଳି ଭାବରେ ମା ଯଶୋଦା କହୁଛନ୍ତି, ରେ ବାବୁ, ହେ ଶ୍ୟାମ ଘନ, ହେ ଘନକାଲିଆ, ତୁ ଯଦି ମଧୁପୁରକୁ ଯାଉ, ମଥୁରାକୁ ଯାଉ ଧନୁଯାତ୍ରା ଦେଖିବା ପାଇଁ, ମୁଁ କାହା ମୁଖ ଅନେଇ ବଞ୍ଚିବି? ତାପରେ କ'ଣ କହୁଛନ୍ତି? ହେ ଦଶ ଦିଗ ଶୂନ୍ୟ ଅଥିର ହେ ବଜୀ ବନ। ମା କହୁଛନ୍ତି ହେବ ଦଶ ଦିଗ ଶୂନ୍ୟ। ଦଶ ଦିଗ ଆମେ ସମସ୍ତେ ଜାଣିଛେ କ'ଣ? ଆମର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଆଉ ଗୋଟେ ଉର୍ଦ୍ଧ୍ୱ, ଆଉ ଗୋଟେ ଅଧ, ଆଉ ଗୋଟେ ଆମର କ'ଣ ଐଶାନ୍ୟ, ଆଉ ଗୋଟେ ହେଉଛି ଅଗ୍ନି, ଆଉ ଗୋଟେ ହେଉଛି ନୈଋତ, ଆଉ ଗୋଟେ ହେଉଛି ବାୟୁ। 4 4 8, ଉର୍ଦ୍ଧ୍ୱ ଅର୍ଦ୍ଧ 2 10। ତେଣୁ ମା ଯଶୋଦା କହୁଛନ୍ତି ମୋର ଦଶ ଦିଗ ଶୂନ୍ୟ ହେଇଯିବ। ହଁ, ମୁଁ ଯୁଆଡ଼େ ଚାହିଁବି ମୋ ଆଗରେ କେହି ନଥିବେ। ତୋତେ ପାଇ ମୁଁ ସବୁ ପାଇଛି ରେ। ତୁ ଯଦି ମଥୁରାକୁ ପଳେଇବୁ, ମୋର ଦଶ ଦିଗ ପୁରା ଶୂନ୍ୟ ଖାଲି ହେଇଯିବ। ଅଥିର ହେବ ଜୀବନ, ମୋ ଜୀବନ ଅସ୍ଥିର ହେଇଯିବ। ମା ଯଶୋଦା କହୁଛନ୍ତି ତୋତେ ପାଇଲା ପରେ ଅନ୍ଧକାର, ମାନେ ଆମେ କହିବା ଯଦି କ'ଣ, ଯେଉଁ ନନ୍ଦ ଆଉ ଯଶୋଦା, ନନ୍ଦ ରାଜାଙ୍କର ପୁଅ, ମା ଯଶୋଦାଙ୍କର ପୁଅ ଶ୍ରୀକୃଷ୍ଣ, ତାଙ୍କୁ ବୃଦ୍ଧ କାଳେ ମାନେ ପାଇଥିଲେ। ବୁଝିପାରୁଛନ୍ତି? ବୃଦ୍ଧ କାଳେ ଶ୍ରୀକୃଷ୍ଣଙ୍କୁ ସେ ପାଇଥିଲେ ପୁତ୍ର ରୂପରେ। କିନ୍ତୁ ଯେତେବେଳେ ବର୍ତ୍ତମାନ ମଥୁରାକୁ ଯାଉଛନ୍ତି, ଆଉ ତ ଆମେ ଜାଣିଛେ ଫେରିବେନି ବି। ତେଣୁ ମା କହୁଛନ୍ତି ତୁ ଯଦି ଯାଉ, ମୋ ଜୀବନ ଅଥିର ଅସ୍ଥିର ହେଇଯିବ। ଅଥିର କହିଲେ ଅସ୍ଥିର ହେଇଯିବ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ମା କହୁଛନ୍ତି ନିଶି ଦିବସରେ, ନିଶି କହିଲେ ରାତି, ଦିବସ କହିଲେ ଦିନ, ଦିନ ରାତି ମୁଁ ଝୁରୁଥିବି ରେ ଜୀବଧନ, ମୋ ଜୀବର ଧନ, ମୁଁ ତୋତେ ଦିନ ରାତି ଝୁରୁଥିବି, ମୁଁ ତୋତେ ଦିନ ରାତି ଝୁରିବି। ମା କହୁଛନ୍ତି ନିଶି ଦିବସରେ ତୋତେ ଝୁରୁଥିବି ରେ ମୋ ଜୀବଧନ, ମୋ ଜୀବର ତୁ ହଉଛୁ ଧନ, ତେଣୁ ମୁଁ ତୋତେ ଦିନ ରାତି ଝୁରୁଥିବି। ଜୀବନ ବିହୁନେ ଯେହ୍ନେ ଝସ। ଜୀବନ କହିଲେ ଜଳ, ଜୀବନ କହିଲେ ପ୍ରାଣକୁ ବୁଝେଇବ, ଜୀବନ କହିଲେ ଜଳକୁ ବୁଝେଇବ। ଜଳ ବିହୁନେ ଝନ ଯେହ୍ନେ ଝସ, ଝସ କହିଲେ ମାଛ। ଜଳ ବିନା ମାଛର ଜୀବନ ଯେମିତି ଅସ୍ଥିର ହୋଇ ଉଠେ, ଜଳ ବିହୁନେ କହିଲେ ବିନା, ଜଳ ବିନା ବା ଜୀବନ ବିନା ଝସ ଯେହ୍ନେ ଅସ୍ଥିର ହୁଏ। ଯେହ୍ନେ କହିଲେ ଯେପରି, ଝସ କହିଲେ ମାଛ, ଜୀବନ ବିହୁନେ କହିଲେ ପାଣି ବିନା, ପାଣି ବିନା ମାଛ ଯେମିତି ହୁଏ, ମୋ ଜୀବନ ବି ସେମିତି ଅଥିର ହେବ ରେ। ମା କହୁଛନ୍ତି ଆଉ କ'ଣ? ରାଜା ବିନା ଯେହ୍ନେ ଗ୍ରାମ ଦେଶରେ ଜୀବଧନ। ରାଜା ବିନା ଯେମିତି ରାଜା ନ ରହିଲେ ଗାଁ ଦେଶର ଅବସ୍ଥା ଯାହା ହୁଏ, ରାଜା ଯଦି ନ ରହିବେ ଗାଁ ଦେଶର ଅବସ୍ଥା କ'ଣ ହବ? ଅରାଜକତା ହବ ନା ନାହିଁ? ଯଦି କୌଣସି ଶାସକ କଲା ବାଲା ନଥିବେ, ସେଇ ରାଜ୍ୟରେ ଅରାଜକତା ସୃଷ୍ଟି ହବ। ରାଜା ବିନା ରାଜ୍ୟର ଅବସ୍ଥା କିଛି ରହିବନି।
ତାହେଲେ ରାଜା ବିନା ଗାଁ ଦେଶର ଅବସ୍ଥା ଯାହା ହୁଏ, ତୋ ବିନା ମୋର ଅବସ୍ଥା ସେଇଆ ହବ। ତୁ ଆଜି ଯଦି ମଥୁରାକୁ ଯାଉ, ତୋ ବିନା ମୋ ଅବସ୍ଥା ବି ସେଇ ଅସ୍ଥିର ହବ। ଯେମିତି ରାଜା ବିନା ଗ୍ରାମର ଅବସ୍ଥା ହୁଏ, ଯେମିତି ଜଳ ବିନା ମାଛର ଅବସ୍ଥା ହୁଏ, କହ୍ନେଇ ବିନା ଯଶୋଦାଙ୍କର ଅବସ୍ଥା ସେଇଭଳି ହବ। ତାପରେ କ'ଣ କହୁଛନ୍ତି କବି, ଆସନ୍ତୁ ଆଲୋଚନା କରିବା। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉ ଥିବ ଘାରି। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏ କଥା ସୁମରି ଯିବି ମରି। ନିଶ୍ଚେ ଯେବେ ଯିବୁ ମଧୁପୁରୀରେ ଜୀବଧନ, ଏ କଥା ସୁମରି ଯିବି ମରି। ମା ଯଶୋଦା କହୁଛନ୍ତି, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। ମା ଚତୁସମ କହିଲେ କ'ଣ? ଚାରିଟା ଜିନିଷ। କ'ଣ କ'ଣ ଚାରିଟା ଜିନିଷ ଚତୁସମ? ଚନ୍ଦନ, କୁଙ୍କୁମ, ଅଗୁରୁ ଆଉ ହେଉଛି କସ୍ତୁରୀ। ମାନେ ଆମ କାଳିଆ କଳା କାହ୍ନୁଙ୍କର ଏଇ ଚାରିଟା ଜିନିଷ ଭାରି ପ୍ରିୟ। ଆପଣମାନେ ଚନ୍ଦନ ଟିକେ ଲେପିଦେବେ ଠାକୁରଙ୍କଠି, କୁଙ୍କୁମ ଟିକେ ଲଗେଇଦେବେ, ସଜେଇଦେବେ, ଅଗୁରୁ କସ୍ତୁରୀ ଠାକୁରଙ୍କୁ ବହୁତ ବଢ଼ିଆ ଲାଗେ। ଏଇ ଚାରିଟାଙ୍କୁ କୁହାଯାଉଛି ଚତୁସମ। ମା କହୁଛନ୍ତି, କାହା ଅଙ୍ଗରେ ମୁଁ ଚତୁସମ ଲଗେଇଦେବି? ଅଙ୍ଗ କହିଲେ ଦେହ। ମା କହୁଛନ୍ତି, ତୁ ଯଦି ପଳାଉ, ମୁଁ କାହା ଦେହରେ ଚତୁସମ ଲଗେଇବି? କାହା ଦେହରେ ଚନ୍ଦନ, କୁଙ୍କୁମ, ଅଗୁରୁ, କସ୍ତୁରୀ ଲଗେଇବି? ଲେପିବି କରି ସୁଷମ। ମା ଯଶୋଦା ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଲେପି ଦଉଥିଲେ, ଶ୍ରୀକୃଷ୍ଣଙ୍କ ଅଙ୍ଗରେ ବୋଳି ଦଉଥିଲେ ସୁଷମ କରି ସୁନ୍ଦର ଭାବରେ। ସୁଷମ କହିଲେ ସୁନ୍ଦର ଭାବରେ ଚତୁସମକୁ ବୋଳି ଦଉଥିଲେ କୃଷ୍ଣଙ୍କ ଦେହରେ। ନିଦ୍ରାରେ କେ ହେଉ ଥିବ ଘାରି। ନିଦ୍ରାରେ କହିଲେ ମା ଯଶୋଦା କହୁଛନ୍ତି, କୃଷ୍ଣ ତୁ ନିଦରେ ଘାରି ହେଉଥାଉ। ନିଦରେ ଆମେ କ'ଣ କହିବା? ଘାରି କହିଲେ କ'ଣ? ନିଦରେ ବ୍ୟସ୍ତ ବିବ୍ରତ ହେଇଯାଉଥାଉ ବା ନିଦରେ ତୁ, ଆରେ ନିଦରେ କ'ଣ ହେଇଯାଉଥାଉ? ନିଦରେ ବିଳିବିଳେଇ ହଉ, ନିଦରେ ଘାରି ହେଇଯାଉ। ମା ପୁଣି କହୁଛନ୍ତି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି। ଦେଖନ୍ତୁ, ମା କହୁଛନ୍ତି, କାହାକୁ ମୁଁ ଆଉ ଅଞ୍ଜନ ଦେବି, କାହା ଆଖିରେ ମୁଁ ଆଉ କଜଳ ଦେବି? ଅଞ୍ଜନ କହିଲେ କ'ଣ କି? ଅଞ୍ଜନ କହିଲେ କଜଳ। ମୁଁ କାହା ଆଖିରେ ଆଉ କଜଳ ଲଗେଇଦେବି? ମା ଦେଇଥିଲା କଜଳ ଗାର। ଦେଖନ୍ତୁ, ମା କଜଳ ଦିଅନ୍ତି। କଜଳ, କଜଳ କହିଲେ ଅଞ୍ଜନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତାହେଲେ ଅଞ୍ଜନ, ମା କହୁଛନ୍ତି, ମୁଁ କାହାକୁ ଆଉ ଅଞ୍ଜନ ଲଗେଇଦେବି, କାହାକୁ ଆଉ ବସ୍ତ୍ର ପାଡ଼ି ଶୁଆଇବି? ବସ୍ତ୍ର ପାଡ଼ି କହିଲେ ପାରିକି, ସେ ଯୋଉ ବିଛେଇକିରି। ତାହେଲେ ମୁଁ ଆଉ କାହାକୁ ବସ୍ତ୍ର ପାଡ଼ି, ମାନେ ପାଡ଼ି ତ ନୁହଁ, ଏଟା ପାତି। ବସ୍ତ୍ର ପାତି କହିଲେ ଲୁଗା ବିଛେଇ। କାହାକୁ ମୁଁ ଆଉ ଲୁଗା ବିଛେଇ ଶୁଏଇବି? ପିତାଙ୍କୁ ମାଗିବ କେହୁ ହରିରେ ଜୀବ ଧନ। ମା କହୁଛନ୍ତି, ପିତା କହିଲେ ବାପାଙ୍କୁ, ନନ୍ଦ ରାଜାଙ୍କୁ, କେହୁ କହିଲେ କିଏ ଆଉ ମାଗିବ, ହରି, ହରି କହିଲେ ଜହ୍ନ, ଚନ୍ଦ୍ର। ହଁ ଯେ ରେ ଜୀବଧନ, ହେ ମୋ ଜୀବଧନ, ରେ କାହ୍ନା, ରେ ଘନଶ୍ୟାମ, ରେ କୃଷ୍ଣ, ବାପାଙ୍କୁ ଆଉ କିଏ ହରି ମାଗିବ, ଜହ୍ନକୁ ମାଗିବ? ବାପାଙ୍କ କୋଳରେ କାଖ ହୋଇ କିଏ ଆଉ ଜହ୍ନକୁ ମାଗିବ କିରେ? ତୁ ତ ପଳେଇବୁ, ତାହେଲେ ମୁଁ କାହା ଅଙ୍ଗରେ ଆଉ ଚତୁସମ ଲେପିଦେବି? କାହା ଏବଂ କିଏ ଆଉ ନିଦ୍ରାରେ ଘାରି ହବ? କାହାକୁ ମୁଁ ଆଉ ଅଞ୍ଜନ ଲଗେଇଦେବି? କାହାକୁ ବସ୍ତ୍ର ପାରିକି ଶୁଏଇଦେବି? ବାପାଙ୍କୁ କିଏ ଆଉ ଜହ୍ନ ମାଗିବ ତୁ ଯଦି ଯାଉ? ମା କହୁଛନ୍ତି, ଏକଥା ସୁମରି ଯିବି ମରି। ମୁଁ ଏଇ କଥାକୁ ସୁମରଣା କରି, ମୁଁ ଏଇ କଥାକୁ ଭାବି ଭାବି ନିଶ୍ଚୟ ମରିଯିବି ରେ କାହ୍ନା, ତୁ ଯାଆନି। ତୁ ଯେତେବେଳେ ବିଚ୍ଛେଦ, ମାନେ ଏଠି ଦେଖନ୍ତୁ, ମାତୃ ହୃଦୟର ଯେଉଁ କରୁଣ ଭାବରେ ବର୍ଣ୍ଣନା କରିଛନ୍ତି କବି। ମା କହୁଛନ୍ତି, ମା ଯଶୋଦା କହୁଛନ୍ତି, ଏଇ ଯେଉଁ କଥା, ଏଇ କଥାକୁ ସେ ସୁମରି, ଏଇ କଥାକୁ ମନେ ପକେଇ ମା ମଧ୍ୟ କହୁଛନ୍ତି ମରିଯିବେ। ହଁ, ନିଶ୍ଚୟ ଯେବେ ଯିବୁ ମଧୁପୁରୀ। ମା କହୁଛନ୍ତି, ତୁ ଯଦି ନିଶ୍ଚୟ ମଧୁପୁର ବା ମଥୁରାକୁ ଯାଉ, କଂସ ରାଜାଙ୍କ ଧନୁଯାତ୍ରା ଦେଖିବାକୁ ଯାଉ, ମୁଁ ନିଶ୍ଚୟ ମରିଯିବି ରେ ଜୀବଧନ। ଏ କଥାକୁ ଭାବି ଭାବି ମୁଁ ମରିଯିବି। ମୁଁ ଆଉ କାହାକୁ ଅଞ୍ଜନ ଦେବି? କାହାକୁ ଆଉ ଚତୁସମ ଲଗେଇଦେବି? କିଏ ଆଉ ବାପାଙ୍କୁ ଜହ୍ନ ମାଗିବ? କିଏ ନିଦରେ ଘାରି ହବ? ଏଇ କଥାକୁ ଭାବି ଭାବି ମୁଁ ବି ମୋ ଜୀବନ ହାରିଦେବି। ପୁଣି ମା କ'ଣ କହୁଛନ୍ତି? ବାନ୍ଧିବି କାହାରି କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବୀ ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବୀ ପୋଛି, କାହାକୁ ବା ପିନ୍ଧା ଇବି କାଛିରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବୀ ପୋଛି। କ'ଣ କହୁଛନ୍ତି? ବାନ୍ଧିବି କାହାର କେଶ? ମା ଯଶୋଦା କହୁଛନ୍ତି, ମୁଁ ଆଉ କାହାର କେଶକୁ ବାନ୍ଧିବି? ତୁ ମୋ ପାଖରେ ଥାଉ ବୋଲି ତୋର ଅସଜଡ଼ା କେଶକୁ ମୁଁ ସଜାଡ଼ିକି ବାନ୍ଧିକି ଚୂଳ କରିଦିଏ, ସେଥିରେ ମୟୂରଟିଏ ଖଞ୍ଜି ଦିଏ। ମୟୂର ଚୂଳିଆ ତୋତେ କୁହନ୍ତି। ମା ଯଶୋଦା କୃଷ୍ଣଙ୍କର କେଶକୁ ବାନ୍ଧି ଦିଅନ୍ତି। କୋଉଥିରେ? କୁସୁମେ କରି ସୁବେଶ। କୁସୁମ କହିଲେ ଫୁଲ। ଫୁଲରେ ସୁବେଶ କରି, ଫୁଲରେ ଉତ୍ତମ ଭାବରେ ସଜେଇ, ଉତ୍ତମ ଭାବରେ ବେଶ ଦେଇ ମା ଯଶୋଦା କୃଷ୍ଣଙ୍କର କେଶକୁ ବାନ୍ଧି ଦିଅନ୍ତି। ଏବଂ ମା ଯଶୋଦା କହୁଛନ୍ତି, କାହା ଲଲାଟରେ ଦେବି ଚିତା? କାହା ଲଲାଟ କହିଲେ କପାଳ। କାହା ମଥାରେ ମୁଁ ଆଉ ଚିତା ଦେବି? ଚିତା କହିଲେ କ'ଣ କିରେ? ଚନ୍ଦନ ଚିତା, ଯୋଉ ଚିତା ପକାନ୍ତି, ଚନ୍ଦନ ମାରନ୍ତି, ଯୋଉ ଚିତା ଲଗାନ୍ତି ଦି ଯୋଉ ଭ୍ରୁଲତାରେ, ଆମେ ସମସ୍ତେ ଜାଣିଛେ, ମଥାରେ ଲଗାନ୍ତି ଚିତା। ମା ସେଇ କଥା କହୁଛନ୍ତି, ମୁଁ କାହା ଲଲାଟରେ ଆଉ ଚିତା ଲଗେଇଦେବି? କାହାର କେଶକୁ ଆଉ ଫୁଲରେ ବାନ୍ଧିଦେବି? କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ। ମା କହୁଛନ୍ତି, କାହାର କର୍ଣ୍ଣରେ ଆଉ କୁଣ୍ଡଳ ଖଞ୍ଜିଦେବି? କାହା କର୍ଣ୍ଣରେ ମୁଁ ଇୟରିଙ୍ଗସ୍ ଯୋଉ ଆମେ କହୁଛେ, କୁଣ୍ଡଳ, କୁଣ୍ଡଳ ହେଲା ସୁବର୍ଣ୍ଣ କୁଣ୍ଡଳ, ସୁନାର କୁଣ୍ଡଳ କାହା କାନରେ ମୁଁ ଆଉ ଝୁଲେଇ ଦେବି? ଏଇଟା ଆମର ଯଦି କାନ ହୁଏ, ଗୋଟେ କୁଣ୍ଡଳ ଲଗାନ୍ତିନି, କୁଣ୍ଡଳ ସେଇଟା। ଖଞ୍ଜିବିରେ ମୋର ବାଳ, ହେ ମୋ ପୁଅ। ବାଳ କହିଲେ ବାଳକମାନଙ୍କୁ ବୁଝେଇବ, ଛୋଟ ଛୁଆମାନଙ୍କୁ ବୁଝେଇବ। ହେ ବାଳ ପୁଅ, ମୁଁ କାହା କାନରେ କୁଣ୍ଡଳ ଖଞ୍ଜିଦେବି ତୁ ଯଦି ଯାଉ ହାରି? କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ ରେ ଜୀବଧନ, ମୁଁ ଆଉ କାହା ପାଇଁ ଚିନ୍ତା କରିବି? ତୁ ଯଦି ଚାଲିଯାଉ, ମୁଁ ଆଉ କାହା ପାଇଁ ଚିନ୍ତା କରିବି? କାହା ଅଙ୍ଗୁ ଧୂଳି ଦେବି ପୋଛି? ତୁ ଯେତେବେଳେ ବାହାରେ ଖେଳି ଯାଉ, ଗାଈ ଚରେଇ ଯାଉ, ଧୂଳି ଲାଗିଥାଏ, ତୁ ମୋ ପାଖକୁ କୁଆଁ କୁଆଁ ହେଇକି ଯେତେବେଳେ କାନ୍ଦିକି ଆସୁ, ମୁଁ ତ ଅଙ୍ଗରୁ ଧୂଳି ପୋଛି ଦିଏ। ତୁ ବର୍ତ୍ତମାନ କହୁଛୁ ମଥୁରାକୁ ପଳେଇବୁ, ତେଣୁ ମୁଁ କାହା ଅଙ୍ଗରୁ, କାହା ଦେହରୁ ଆଉ ଧୂଳି ପୋଛି ଦେବି? ତୁ ତ ନଥିବୁ। ଏବଂ କାହାକୁ ବା ପିନ୍ଧାଇବି କାଛି? ମୁଁ ଆଉ କାହାକୁ କାଛି ପିନ୍ଧେଇବି? କାଛି କହିଲେ ଛୋଟିଆ ଲୁଗା ବା କାଛିଆ, ବୁଝିପାରୁଛ? ଛୋଟ ଲୁଗା ଛୋଟ ଛୋଟ ଛୁଆ ପିନ୍ଧନ୍ତିନି? ହଁ, ଗୋଟେ ଯେମିତି ହଗିସ୍ ବାହାରିଛି, ସେ ବିଭିନ୍ନ ପ୍ରକାରର ଛୋଟ ଛୋଟ ପିଲା ଯେଉଁ ପିନ୍ଧନ୍ତି ମୋ କାଛି, କାଛିଆ। ତେଣୁ ମା ଯଶୋଦା କହୁଛନ୍ତି, କାହାକୁ ମୁଁ ଆଉ ପିନ୍ଧେଇବି କାଛିରେ ଜୀବଧନ? କାହା ଅଙ୍ଗରୁ ଧୂଳି ପୋଛି ଦେବି? କାହା ଲଲାଟରେ ଚିତା ଦେବି? କାହାର କେଶକୁ ବାନ୍ଧି ଦେବି? ଏବଂ ଏଇଭଳି ଭାବରେ ମା ଯଶୋଦା କହୁଛନ୍ତି। ଏବଂ ଏଠି ଆମେ ଯଦି ଦେଖିବା, ଅତି ସୁନ୍ଦର ଭାବରେ କରୁଣ ଭାବକୁ ନେଇ କବି ବର୍ଣ୍ଣନା କରିଛନ୍ତି। ସବୁଠାରୁ ଦୁଃଖଦ କଥା, ସବୁଠାରୁ ଅଶ୍ରୁଳ କଥା, ମର୍ମନ୍ତୁଦ କଥା। ଏବଂ ଆମେ କହିବା ଯଦି ଅଧୀରା ଜନନୀ ଯଶୋଦାଙ୍କର ପୁତ୍ର ବିଚ୍ଛେଦ ଜନିତ ଦାରୁଣ କଷ୍ଟକୁ ଏଠି କବି ବର୍ଣ୍ଣନା କରିଛନ୍ତି। ବନ୍ଧୁଗଣ, ତାହେଲେ ଆଜି ଆମେ ଏଠି ରହିବା। ପରବର୍ତ୍ତୀ ଅଧ୍ୟାୟରେ ଆଉ ଯାହା ରହିଲା ପାଠ ସାରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।